ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ଦୁର୍ଦ୍ଦଶା ଫେରିବ କେବେ ଶୀର୍ଷକ କବିତା ଆବୃତ୍ତି କରିବା ପାଇଁ ଯାଉଅଛି। ଏହା ମୋର ଆୟୁଷ ଡାକ୍ତରମାନଙ୍କ ଉଦ୍ଦେଶ୍ୟରେ ସରକାରମାନଙ୍କର ଦୃଷ୍ଟି ଆକର୍ଷଣ କରିବାର ଏକ ପ୍ରଚେଷ୍ଟା। ସେ ଯାହା ହଉ, ଆପଣମାନେ ପ୍ରଥମେ ଯେଉଁମାନେ ମୋର କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ସମସ୍ତ ଆୟୁଷ ଡାକ୍ତରମାନଙ୍କୁ ମୋର ନିବେଦନ, ସମସ୍ତେ ପ୍ରଥମ ଥର ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ମୋର ନିବେଦନ। ଯାହା ହେଉ, ବର୍ତ୍ତମାନ ପାଇଁ ମୋର ସ୍ୱଲିଖିତ କବିତା ଶୀର୍ଷକ ଦୁର୍ଦ୍ଦଶା ଫେରିବ କେବେ, ଦୁର୍ଦ୍ଦଶା ଫେରିବ କେବେ ଆବୃତ୍ତି କରିବା ପାଇଁ ଯାଉଅଛି। ଆମେ ଦୀନହୀନ ଆୟୁଷ ଡାକ୍ତର, ଶୁଭ ଦୃଷ୍ଟି ଦିଅ ଏବେ। ସରକାର କାହିଁ ହେଉଛ ନିର୍ଦ୍ଦୟ, ଦୁର୍ଦ୍ଦଶା ଫେରିବ କେବେ? ଆହେ ମାନ୍ୟବର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ଘେନନ୍ତୁ ଏହି ନିବେଦନ। ଆୟୁଷ ଡାକ୍ତର ମାନଙ୍କର ଦାବି କରନ୍ତୁ ଶୀଘ୍ର ପୂରଣ। ଭବାର୍ଣ୍ଣବେ ଆମେ ଯାଉଅଛୁ ବୁଢ଼ୀ, ବୟସ ଯାଉଛି ଗଡ଼ି। ପ୍ରତିଶ୍ରୁତିମାନ ନକଲେ ପାଳନ, ରକ୍ତଚାପ ଯିବ ବଢ଼ି, ରକ୍ତଚାପ ଯିବ ବଢ଼ି। ସରକାରଙ୍କର ଆଜ୍ଞା ଅନୁସାରେ ଦାୟିତ୍ୱ କରୁ ବହନ। ଆମର ପଦବୀ ହେଉ ଚିରସ୍ଥାୟୀ, ଆମର ପଦବୀ ହେଉ ଚିରସ୍ଥାୟୀ, ରକ୍ଷା ହେବ ହିଁ ଜୀବନ। କର୍ତ୍ତବ୍ୟରେ ଆମେ କରୁ ନାହୁଁ ହେଳା, ରୋଗୀ ପ୍ରାଣ ରକ୍ଷା କରୁ। ଆୟୁଷ ଡାକ୍ତର ସେବାରେ ହିଁ ରତ, ଜଗତର ନାଥ ସ୍ମରୁ। ମମତା ଦିବସ, ଟୀକାକରଣ, ଯକ୍ଷ୍ମା କୁଷ୍ଠ କାର୍ଯ୍ୟମାନ, NCD ଆଉ ଯେ ଏମୋ ପୋର୍ଟାଲ ଦାୟିତ୍ୱ କଲୁ ବହନ, ଦାୟିତ୍ୱ କଲୁ ବହନ। ଇ ସଞ୍ଜୀବନୀ ଆଉ ଯେ କରୋନା ଯୋଦ୍ଧା କାର୍ଯ୍ୟକ୍ରମରେ ଜଡ଼ିତ, କାର୍ଯ୍ୟକ୍ରମରେ ଜଡ଼ିତ। ରୋଗୀ ସେବା କାର୍ଯ୍ୟ ସତର୍କ ସହିତ ହେଉଥିଲୁ ଆମେ ରତ। କରୋନା ଆକ୍ରାନ୍ତ ମାନଙ୍କ ଗହଣେ ଆମ୍ଭେମାନେ କାର୍ଯ୍ୟ କରୁ, ଜୀବନକୁ ପାଣି ଛଡ଼ାଇ ଯେ ଆମେ ରୋଗୀ ପ୍ରାଣ ରକ୍ଷା କରୁ, ରୋଗୀ ପ୍ରାଣ ରକ୍ଷା କରୁ। କରୋନା ସମୟେ ଆମେ କେତେ ଜଣ କରୋନା ଯୋଦ୍ଧା ହୋଇଲୁ। ସେ ସମୟ ପୁଣି ଡାକ୍ତର ନର୍ସଙ୍କୁ ଆମେ ହରାଇ ବସିଲୁ, ଆମେ ହରାଇ ବସିଲୁ। ଆହେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମ ଦେଶ ସରକାର, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପ୍ରତି ଦିଅ ଧ୍ୟାନ, ପ୍ରିୟ ହେବେ ସରକାର, ପ୍ରିୟ ହେବେ ସରକାର। ଆମେ ସିନା ଅଟୁ ଆୟୁଷ ଡାକ୍ତର, ରୋଗୀ ସେବାରେ ତତ୍ପର। ରୋଗ ହେଲେ ଏଠି ହେଉ ପ୍ରତିକାର, ବୁଝନ୍ତୁ ହେ ସରକାର, ବୁଝନ୍ତୁ ହେ ସରକାର। କି ବର୍ଣ୍ଣିବୁ ଆମେ କାର୍ଯ୍ୟକାଳ ଆମ ହେଲା 14 ବରଷ, ଇତିମଧ୍ୟ ପୁଣି ପୂର୍ଣ୍ଣ ହୋଇଲାଣି କା ଅବସର ବୟସ, କା ଅବସର ବୟସ।